ଚିତ୍ରକୋଣ୍ଡା ଆୟାପ୍ପା ମନ୍ଦିରରେ ଚାଲିଛି ଆୟାପ୍ପା ସ୍ୱାମୀ ଓ ଲଳିତା ଦେବୀଙ୍କ ପୂଜାର୍ଚ୍ଚନା। କାର୍ତ୍ତିକ ମାସର ପ୍ରଥମ ଦିନରୁ ଗୁରୁସ୍ୱାମୀଙ୍କ ତତ୍ତ୍ୱାବଧାନରେ ଚିତ୍ରକୋଣ୍ଡା ଗୁରୁସ୍ୱାମୀ, ଚିନାସ୍ୱାମୀ, ଶ୍ରୀନୁ ସ୍ୱାମୀ, ଅନିଲ ସ୍ୱାମୀଙ୍କ ତତ୍ତ୍ୱାବଧାନରେ ଓ ଅନ୍ୟ ସ୍ୱାମୀଙ୍କ ନେତୃତ୍ୱରେ ଏହି ପୂଜାର୍ଚ୍ଚନା କରାଯାଏ। ଏଥିରେ ଆୟପ୍ପା ଦୀକ୍ଷା ନେଇଥିବା ଭକ୍ତମାନେ 41 ଦିନ ମାଳା ପକାଇଥାନ୍ତି। 41 ଦିନ ପୂର୍ଣ୍ଣ ହେବା ପରେ ସାବରୀମାଳା ଯାତ୍ରା କରିଥାନ୍ତି। ଚିତ୍ରକୋଣ୍ଡା ଶାନ୍ତି ପାଇଁ ଗୁରୁସ୍ୱାମୀ ଏଣ୍ଡୁରି ବାନ୍ଧିଛନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମାତା ଦେବୀଙ୍କ ଲଳିତା ଦେବୀଙ୍କର ଶୁକ୍ରବାର ଦିନ ପୂଜା କରିଥାନ୍ତି। ନାରୀମାନେ କୁମକୁମ ପୂଜା ନାମରେ ସିନ୍ଦୁର ସହିତ ମାତାଙ୍କ ଅଭିଷେକ କରନ୍ତି। ଏହି ପୂଜାରେ ମାତାଙ୍କର ନଗର ଭ୍ରମଣ ହୁଏ ଏବଂ କୁମକୁମ ଅର୍ଚ୍ଚନା କରାଯାଏ। ଏହି ପୂଜାରେ ମାତାଙ୍କର ନଗର ଭ୍ରମଣ ହୁଏ ଓ କୁମକୁମ ଅର୍ଚ୍ଚନା ହୁଏ, ଯାହାକି 1008 ମନ୍ତ୍ର ଦ୍ୱାରା ଦେବୀଙ୍କର କୁମକୁମ ଅର୍ଚ୍ଚନା ହୁଏ। ଏହି ପୂଜା ଦ୍ୱାରା ଚିତ୍ରକୋଣ୍ଡା ଗ୍ରାମର ଶାନ୍ତି ସୁଖ ବଜାୟ ରହେ। ଏହି ପୂଜାକୁ ଶ୍ରୀନୁ ସ୍ୱାମୀ, ଚିନ୍ନା ସ୍ୱାମୀ, ଅନିଲ ସ୍ୱାମୀ ଆୟୋଜନରେ ବଣିକ ସଂଘର ସହଯୋଗରେ ଅନ୍ନ ପ୍ରସାଦ ସେବନ କରାଇଥାନ୍ତି। ଅନିଲ ସ୍ୱାମୀଙ୍କ ଦ୍ୱାରା ବାଲିମେଳା, ଚିତ୍ରକୋଣ୍ଡା, ଆନ୍ଧ୍ରର ସିଲେରୁ, ମାଲକାନଗିରି ଭଳି ବିଭିନ୍ନ ସ୍ଥାନରୁ ସ୍ୱାମୀମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥାଏ। ଏହି ପୂଜା ଶେଷରେ ଏଣ୍ଡୁରି ବାନ୍ଧି ସାବରୀମାଳା ଯାତ୍ରା କରାଯାଏ। ଏହା ଏକ ସ୍ୱାମୀଙ୍କ ପୂଜା, କିନ୍ତୁ ମାତାଙ୍କ ଅବଦାନ ବହୁତ। ଏହା ଓଡ଼ିଶା ସାବରୀମାଳା ଚିତ୍ରକୋଣ୍ଡା ବୋଲି ମତ ପ୍ରକାଶ କରିଛନ୍ତି।
ଚିତ୍ରକୋଣ୍ଡା 87 ସ୍ୱାମୀ ମାଲା ପକାଉଛନ୍ତି। ଆମର ଗୁରୁସ୍ୱାମୀର ଆଶୀର୍ବାଦରେ ଏଇଟା ମାଆକୁ ବସେଇଛି। ସ୍ୱାମୀ ଆମେ ମାଲା ପକାଇଲା ପରେ ଏକା ମାଲା ପକାଇଲା ପରେ ଏ ମାତାକୁ ମିଶା ମା ତାଙ୍କର ସ୍ୱାମୀର ମା ଏଇଟା ହେଉଛି ଶକ୍ତି ସ୍ୱରୂପ, ଶକ୍ତିପୀଠ, କାଳୀ ସ୍ୱରୂପ। ଲଳିତା ଦେବୀ ଅଛି ରୂପ ଅଛି କାଳୀ ସ୍ୱରୂପ, ତାଙ୍କର ଅଛି ଶକ୍ତିପୀଠ। ସ୍ୱାମୀ ଶକ୍ତିପୀଠର ମାଆକୁ ଶାନ୍ତି କଲେ ଗ୍ରାମ ଶାନ୍ତି ଥିବ। ମାଆକୁ ଶାନ୍ତି କୁଙ୍କୁମ ପୂଜା କଲେ ସବୁ ସୁମଙ୍ଗଳୀ ପୂଜା କରିବେ, ସୁମଙ୍ଗଳୀ ସୁହାସିନୀ ସବୁ ପୂଜା କରିପାରିବେ ମାଆକୁ, ପୁରା ଗ୍ରାମ ଶାନ୍ତି ଥିବ।
ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା ସବୁଆଡ଼େ ଆସନ୍ତି ଲୋକ।
ସିଲେର, ମାଲକାନଗିରି, ବାଲିମେଳା ଟୁ ଆସିକରି ପୂଜା କରୁছে।
କାର୍ତ୍ତିକ ମାସ ପ୍ରଥମ ଦିନରୁ ଗୁରୁସ୍ୱାମୀଙ୍କ ତତ୍ତ୍ୱାବଧାନରେ ଚିତ୍ରକୁଣ୍ଡାରେ ଗୁରୁସ୍ୱାମୀ ଚିନ୍ନା ସ୍ୱାମୀ ଓ ସିନୁ ସ୍ୱାମୀଙ୍କ ତତ୍ତ୍ୱାବଧାନରେ ଏହି ଶନି ଆଉ ଅନିଲ ସ୍ୱାମୀଙ୍କ ନେତୃତ୍ୱରେ ଏହି ଚିତ୍ରକୋଣ୍ଡାରେ ଆୟପ୍ପା ମନ୍ଦିରଟି ଚାଲିଛି ଓ ତାଙ୍କର ଶିଷ୍ୟମାନେ ଆମେ ହେଉଛୁ ତାଙ୍କର ଶିଷ୍ୟ। ଗୁରୁସ୍ୱାମୀଙ୍କ ଠାରେ ମାଳ ପକେଇକିରି ଆମେ ଦୀକ୍ଷା ନେଉଛୁ, ଆୟପ୍ପା ଦୀକ୍ଷା ନେଉଛୁ। ଏ ଆୟପ୍ପା ଦୀକ୍ଷା ହେଉଛି 41 ଦିନ। 41 ଦିନ ପୂର୍ଣ୍ଣ ହେବା ପରେ ଆମେ ସାବରୀମାଲା ଯାତ୍ରା କରୁଛୁ। ଗୁରୁସ୍ୱାମୀ ଇରୁମୁଡ଼ି ବାନ୍ଧୁଛନ୍ତି, ଇରୁମୁଡ଼ି ବାନ୍ଧିବା ପରେ ଆମେ ସାବରୀମାଳା ଯାତ୍ରା କରୁଛୁ। ହେଲେ ଏଥିରେ ଏ ଚିତ୍ରକୋଣ୍ଡା ଗ୍ରାମର ଶାନ୍ତି ପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଆମର ଅମାବାସ୍ୟା ତିଥିରେ, ପୂର୍ଣ୍ଣିମା ତିଥିରେ ମାତା ଦେବୀଙ୍କର, ଲଳିତା ଦେବୀଙ୍କର ଗୋଟେ ପୂଜା ହୁଏ, ଯାହାକି ଶୁକ୍ରବାର ଦିନ ଏଇ ପୂଜାଟି ହୁଏ। ଏଥିରେ ନାରୀମାନେ କୁଙ୍କୁମ ପୂଜା ନାମରେ ଏଇଟା ଏଇ ପୂଜାଟି ଖ୍ୟାତି। ଏଥିରେ ନାରୀମାନେ ସିନ୍ଦୁର ସହିତ ଗୋଟେ ମାତାଙ୍କର ଅଭିଷେକ କରୁଛନ୍ତି। ଏଇ ପୂଜାରେ ନଗର ଭ୍ରମଣ ହେଉଛି, ମାତାଙ୍କର ମୂର୍ତ୍ତି ନେଇକି ନଗର ଭ୍ରମଣ ହେଉଛି। ପୁଣି ଏଠି ନଗର ଭ୍ରମଣ ପରେ ଏହି ମନ୍ଦିରରେ କୁଙ୍କୁମ ଅର୍ଚ୍ଚନା ହେଉଛି, ଯାହାକି 108 ମନ୍ତ୍ର ଦ୍ୱାରା, 1008 ମନ୍ତ୍ର ଦ୍ୱାରା ଦେବୀଙ୍କର କୁଙ୍କୁମ ଅର୍ଚ୍ଚନା ହେଉଛି।
108 ନାହିଁ, 1008।
ଏଇ ପୂଜା ଦ୍ୱାରା ଚିତ୍ରକୋଣ୍ଡା ଗ୍ରାମର ଶାନ୍ତି ଓ ସୁଖ ବଜାୟ ରହୁଛି। ଏଇ ପୂଜାକୁ ତତ୍ତ୍ୱାବଧାନ କରୁଛନ୍ତି ଆମର ଚିନ୍ନା ସ୍ୱାମୀ, ସିନୁ ସ୍ୱାମୀ ଓ ଅନିଲ ସ୍ୱାମୀ। ତାଙ୍କର ତତ୍ତ୍ୱାବଧାନରେ ପୂଜା ଶେଷରେ ଅନ୍ନପ୍ରସାଦ ସବୁ ଚିତ୍ରକୋଣ୍ଡା ଆମର ବଣିକ ସଂଘବାସୀମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ସ୍ୱାମୀଙ୍କ ଦ୍ୱାରା ହେଉଛି।
ସମସ୍ତ ମାର୍କେଟ।
ଆମର ନନ୍ଦିଆଲ ଗୁରୁସ୍ୱାମୀ ଅଛନ୍ତି, ସେ ଗୁରୁସ୍ୱାମୀ ଆସିକରି ସବୁ ପ୍ରକାର ସୁବିଧା ଅସୁବିଧା ସେ ସବୁ ବୁଝିଥାଉଛନ୍ତି। ପ୍ରତ୍ୟେକ ଅସୁବିଧାରେ ସମସ୍ତଙ୍କର ଚିତ୍ରକୋଣ୍ଡା ଗ୍ରାମବାସୀ, ବାଲିମେଳା ଗ୍ରାମବାସୀ, ସିଲୋର ଗ୍ରାମବାସୀମାନଙ୍କର କୌଣସି ଅସୁବିଧା ହେଲେ ସେ ସବୁ ସମସ୍ତଙ୍କର ସମାଧାନ କରୁଛନ୍ତି ଅସୁବିଧାର। ଏଇ ପୂଜା ଶେଷ ହେବା ପରେ ଆମେ ଏଠି ଇରୁମୁଣ୍ଡି ବାନ୍ଧୁଛୁ, ଇରୁମୁଣ୍ଡି ବାନ୍ଧିକିରି ସାବରୀମାଳା ଯାତ୍ରା କରୁଛୁ। ଏଇଟା ସ୍ୱାମୀଙ୍କ ପୂଜା, କିନ୍ତୁ ମାତାଙ୍କର ଅବଦାନ ବହୁତ ରହୁଛି ଗ୍ରାମ ଶାନ୍ତି ପାଇଁ ବୋଲି।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।